ଜୟ ମା ପ୍ରଗଳା। ନମସ୍କାର, ମୁଁ ଅମିୟ ପ୍ରଧାନ। ଆପଣଙ୍କର ପ୍ରିୟ କାର୍ଯ୍ୟକ୍ରମ ଅପ୍ରିୟ କଥାକୁ ସ୍ୱାଗତ। ନୂଆ ରୂପରେ, ନୂଆ ରଙ୍ଗରେ, ନୂଆ ଢଙ୍ଗରେ ଅପ୍ରିୟ କଥା।
ମୁଁ ଖାଏ କମ୍, ଚାଖେ ବେଶୀ। ମୁଁ ପାଏ କମ୍, ରଖେ ବେଶୀ। ମୁଁ ନିଏ କମ୍, ଦିଏ ବେଶୀ। ମୁଁ କହେ କମ୍, ଶୁଣେ ବେଶୀ। ମୁଁ ଦେଖେ କମ୍, ଲେଖେ ବେଶୀ। ମୁଁ ଶିଖାଏ କମ୍, ଶିଖେ ବେଶୀ। ସମାଜରେ ଘଟୁଥିବା ସାମ୍ପ୍ରତିକ ଘଟଣାଗୁଡ଼ିକୁ ନେଇ ଅପ୍ରିୟ କଥା। ଠିକ୍ ଶୁଣିଲେ ଆଜ୍ଞା, ଅପ୍ରିୟ କଥା। କାହା ପାଇଁ ମୁଣ୍ଡ ବ୍ୟଥା ତ କାହା ପାଇଁ ସୁଧୁରିବା ରାସ୍ତା। ଅପ୍ରିୟ କଥାର ଆଜିର ପ୍ରସଙ୍ଗ ଆପଣମାନଙ୍କ ପାଇଁ।
ଏ.ଟି.ଏମ୍ ଅତୀତ ବନାମ ବର୍ତ୍ତମାନ। ଧନ୍ୟରେ ସମୟ, ଧନ୍ୟ ତୋର ଲୀଳା। ମାଟିପାତ୍ର ବ୍ୟାଙ୍କ କୁମ୍ପି, ଏ.ଟି.ଏମ୍ ପିନ୍ ଥିଲା ଏଇ କଣ୍ଟା, କୁମ୍ପିରୁ ଟଙ୍କା ଆଣୁଥିଲା ଖୁମ୍ପି। ବିଦେଶୀଙ୍କ ଶୈଳୀ ବ୍ୟାଙ୍କ ଭଳି ଭଳି ମେସିନ୍ ଭିତରେ ଟଙ୍କା। ସାଇବର ଠକ ଓଟିପି ଚୋରି କରି ଏ.ଟି.ଏମ୍ କରିଦିଏ ଫାଙ୍କା। ସିଧା ନୁହେଁ ରାସ୍ତା ବଙ୍କା, ଗ୍ରାହକଙ୍କ ମନରେ ଶଙ୍କା। ରାତିରେ ଶୋଇଥିବୁ, ସକାଳେ ଦେଖିବୁ ହାଇଟେକ୍ ଚୋର କଳାକନା ବୁଲାଇ ଲୁଟି ନେବେ ସବୁ। ବ୍ୟାଙ୍କ ଆକାଉଣ୍ଟ ଥିବ ଫାଙ୍କା, ବ୍ୟାଙ୍କ ଆକାଉଣ୍ଟ ଥିବ ଫାଙ୍କା।